ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ, ନିୟମିତ ହେବେ 57,000 ଚୁକ୍ତିଭିତ୍ତିକ କର୍ମଚାରୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କାଲି ପ୍ରକାଶ ପାଇବ ବିଜ୍ଞପ୍ତି। 1300 କୋଟି ଖର୍ଚ୍ଚ କରିବେ ସରକାର। ଖୁସିରେ ଝୁମିଲେ ଠିକା କର୍ମଚାରୀ। ଆସନ୍ତାକାଲି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ହାଇଦ୍ରାବାଦ ଯିବେ ନବୀନ। ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ଅପିଲ। କହିଲେ, ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ମୁଁ ସବୁବେଳେ ଋଣୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ଜେଲରେ ଜେରା କରିବ କମିଶନରେଟ୍ ପୋଲିସ। ଏସ୍ଡିଜେଏମ୍ଙ୍କ ଅନୁମତି ପାଇଁ ପ୍ରସ୍ତୁତି। ସେପଟେ ଅର୍ଚ୍ଚନାଙ୍କ ସ୍ୱାମୀଙ୍କ ନାଁରେ ଥିବା ଦାମୀ ବାଇକ୍ ରସୁଲଗଡ଼ର ଏକ ଆପାର୍ଟମେଣ୍ଟରୁ ଠାବ। କିଏ କେତେ ଗିଫ୍ଟ ଦେଇ କେତେ ଫାଇଦା ଉଠାଇଛି, ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ରାଜଧାନୀରେ ବୁଲୁଛନ୍ତି ଅର୍ଚ୍ଚନା ବେଶୀ ମାଳମାଳ ଯୁବତୀ। ଷ୍ଟେସନ ପାଖରେ ଲୋକଙ୍କୁ ଗୋଡ଼ାଉଛନ୍ତି, ଇଜ୍ଜତ ମହତ ସାରୁଛନ୍ତି। ରୀତିମତ ଚାଲିଥିଲେ ବି ଧ୍ୟାନ ଦେଉନି କମିଶନରେଟ୍ ପୋଲିସ। ନ୍ୟୁଜ୍ 7 କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଡାକ୍ତର କି ଚିକିତ୍ସା ବିଜ୍ଞାନ ଉପରେ ଲୋକେ କଲେନି ଭରସା। ଅଜଣା ରୋଗରେ 5 ଜଣଙ୍କ ମୃତ୍ୟୁ ପରେ ଗୁରୁମାଇ କଥାରେ ଗାଁ ଦେବୀଙ୍କୁ ଚଢ଼ାଇଲେ ଘୁଷୁରୀ ବଳି, ବୁଲାଇଲେ କୁର୍ସୀ। ପ୍ରଶାସନର ହସ୍ତକ୍ଷେପ ପାଇଁ ଉଠିଲା ଦାବି।